ନାଇଁ, ସିଏ ଖାଇବନି।
କିଏ ଆଇଲେଣି?
ଦେଖ ବିଲେଇ। ଦେଖ ଚାଲିବ ହେଇ ଦେଖ।
ହଁ, ଏଇଟା କ'ଣ ଜରି? ନା, ମୁଁ ନଉନି। ଏଇଟା କ'ଣ ଏମିତିଆ?
5 ଟଙ୍କା।
ମାନେ ଏମିତି ଜରି, ଏଇଟା ଜରି।
62 5 ନା।
ଏ ଜରି ଲାଗିଥାଏ।
ଜରିଟା ଏଟା।
ଓହୋ।
ମାନେ ଓଦା ଓଦା ହେଲେ ବି ଅସୁବିଧା ନାହିଁ। ସାଙ୍ଗେ ଦେଲା ନା। ହେଲା।
ଏଇ ନୋ।
ଏଇଥିପାଇଁ ହଁ, ମାନେ ତୁମେ ମୋଡ଼ାମୋଡ଼ି କରିଦେଲେ ବି ସେ ସେମିତି ଭଲ ରହିବ।
ଜରିଟା ଆଉ।
ନେଇଗଲା, ସବୁ ନେଇଗଲା, ସବୁ ନେଇଗଲା।
ଏ ସେ ଗୋଟେ ଏ ଗୋଟେ ହେଲା। ଏଇଟା ଦେଖ, ଏଇଟା କେତେ ହେବ କହିଲ ଏଇଟା?
ବିଲେଇ କଣ ପାଇଁ ତାକୁ ଅନ୍ ଅଫ୍ କରନି, ତାକୁ ଅନ୍ ଅଫ୍ କରନି।
କୋଉଠି ଦେଖାଉଛୁ? ମୋର କିଛି ଦେଖାଉନି। ବଦତମିଜ।
ଗୁଡ୍ ଇଭିନିଂ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ଆମେ ପାନ ଖାଉଛୁ ଦୁଇ ଜଣ ଯାକ। ଚାଲିଛି ଆମର ମଜାମସ୍ତି ଆଉ।
ମଜା ମସ୍ତି ସକାଳୁ ସ୍କୁଲ।
ବାପା ଆସିନାହାନ୍ତି ଏପର୍ଯ୍ୟନ୍ତ, ଆସିବେ ଏବେ। ଆମେ ପାନ ଖାଇବୁ। ତ ପାନ ବଢ଼ିଆ ଲାଗୁଛି ନା? ପୁରା ଟେଷ୍ଟି ପାନ ଭାଇ, ସାଧା ପାନ। ରଜରେ ପାନ ଖାଇନଥିଲୁ, ଏବେ ଖାଇଦେଲୁ। ଆଉ ମୋର ଏଇଟା କ'ଣ ବାହାରୁଛି ଦେଖ, କେତେ ଦେଖାଉ ଦେଖେ। 7-8 ଦିନ ପୂର୍ବରୁ କମ୍ ଦେଖାଉଥିଲା, ଏବେ ବହୁତ ଦେଖାଉଛି।
ବେବି, ସେ ନା କରନା, ସେ ନା କରନା।
ନାଇଁ, କ'ଣ ତୋତେ କହିଥିଲି ଗୁଗୁଲୁ? ତୁ କହିବୁନୁ? ଏଠିକା, ଏଠିକା, ଏଠିକା ଶୁଣୁ ଗୁଗୁଲୁ, ଏଠିକା।
ଖରାପ କଥା କହୁଛୁ।
ଖରାପ ତ ଗୁଗୁଲୁ, ଏଠିକା, ଏଠିକା।
ଆନା।
ହଉ, ରହିଥା, ପାଉଁଜି ଦେବି, ରହିଥା।
କ୍ୟାଟୁ ନାହିଁ ନା ଭାଇ ପାଖରେ, ଏମିତି ନାହିଁ ଖେଳନା ଭାଇ।
ମୁଁ ଦେଖୁଛି ଅନଲାଇନରେ ନା କ'ଣ, ଅନଲାଇନ୍ ଦେଖିଲେ କ'ଣ ଥିବ, କ'ଣ ମଗେଇବି।
ନାଇଁ, ମା ମନ୍ଦିବା ଏ ନୋ।
ତ ୟୁନିକର୍ନ କେତେ କ୍ୟୁଟ୍ ହେଇଛି ଦେଖ। ମୋର ଏଇ ହାର୍ଟ ନାହିଁ, ତୋ ଦେଖ ହାର୍ଟ ଅଛି ଦେଖ ତୋ ସ୍କିନ୍ ରେ, ତୋ ରେନବୋ ହେୟାର ଅଛି, ମୋର ହେୟାର ନାହିଁ।
ଆସିଛି ପରା।
ଦେଖ ତ ନେ।
ନେ।
ସକାଳେ ଆସି ପହଞ୍ଚିଲା ବେଳେ, ମୁଁ ସକାଳେ ଆସିଲି।
ଏ ନା କୁକି ନା କୁର୍ତ୍ତି, ନହେଲେ କୁର୍ତ୍ତି, କୁର୍ତ୍ତି ନୁହଁ।
କି ଆରଟାର ପୁକି।
ହବ ଏଇ 29।
କୁର୍ତ୍ତି କୁର୍ତ୍ତା।
ମାରିବ ନା।
ନାଇଁ।
ଇଏ ଟାଣି ପାରୁନି ଏଟା ମୁଁ।
ହାତ ପଟେଇ ଦେଲା ଲୋ ମୋର ଗୁଗୁଲୁ।
ଇଏ ଧରଲ।
ଧରିଥିଲି ବାବା।
ସେ ବିଲେଇଟା ଭଲ ଲାଗୁଛି।
ଦେଖୁନୁ କେତେ ବଢ଼ିଆ ଲାଗୁଛି, ଦେଖୁନୁ ରାମ୍ପୁଡୁଛି କେମିତି। ତାର ଚିବିଲୁ ଏଇଟା ଏ କିଏ? ଆଖି ଫୁଟେଇଦେଲା ଲୋ, ଆଖି ଫୁଟେଇଦେଲା ଲୋ, ଆଖି ଫୁଟେଇଦେଲା। ମୋ ଆଖି ଫୁଟେଇ ଦଉ, ଦେଖୁନୁ। ଆଖି ଫୁଟେଇ ଦଉ, ଦେଖ ଦେଖ, ଆଖି ଫୁଟେଇ ଦଉଛି ରାମ୍ପି। କଣ ଲୋ, କଣ ଲୋ? ଦେ ତାକୁ ଦେ। ହଁ ନା।
ତେ ଲାଜ ହେ ହେ ତେ ଲାଜ ଅଛି।
ନାଇଁ, ଫୋନ୍ କରିଥିଲି, ପହଞ୍ଚି ନାହାନ୍ତି, ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ।
ଏଇଟା ଆମର ଘରର ସାତ ବିଲେଇ।
ନାଇଁ, ଖାଲି ପିଆଜ ପକେଇଦିଅ, ଖାଲି ପିଆଜ। ହଁ, ଟମାଟୋ।
ଖାଲି
ଟମାଟୋ ସେ ଇପିରେ ପକେଇଦିଅ।
ଖାଲି
କିଛି ହେଇନି, ନଭେମ୍ବର ଯାଏଁ ହବ ଏବେ। ଏ ଭୁବନେଶ୍ୱର, ସିଏ ବହୁତ ବାଟ, ସେଠି ଗୋଟେ
ଦେଖ, ମୋ ଗାଲ ମସାଜ ହେଇଗଲା, ବଢ଼ିଆ। ସେ ମାରୁନି, ସେମିତି କାହିଁ ହଉଛି? ସେ ମାରୁଛି, ସେ ମିଛରେ ଦେଖାଉଛି, ସେ ମାରିବନି ପୁଅ। ନାଇଁ, ସେ ମାରିବନି। ସେ ମାରିଲେ ଜାଣିଛି ମାଡ଼ ଖାଇବ, ସେ ମାରିବନି, ସେ ମିଛ ଡରଉଛି। ତୁ ଲାଗନା, ଚିପା ଚିପି ହେଇଯିବ, ପୁଣି ବାଜିବ, ତାପରେ କହିବନି। ହଁ, ମୁଁ ଦେଖି ସାରିଲି, ବନ୍ଦ କରିଦେ, ବ୍ୟାଟେରୀ ସରିଯିବ ଝିଅ। ଦେ, ଇଏ ହେଲା କୁତ୍ତା, ସେ କୁତ୍ତି ଦେ।
ଇଏ ମୋର କିଟି।
ତ ଦେଖିବୁ, ତୋର କୁତି ଦେଇଦେବି ତୋର ନା।
ନା, ନା, ନା।
ଆଉ କିଟି କିଟି ହଉଛୁ। ତୋର ଶୁଣ, ତୋର ଗୁଗୁଲୁ, ତୋର ଦିଟା ଡଲ୍, ଗୋଟେ ନା ହେଲା କୁତ୍ତା, ଗୋଟେ ନା କୁତ୍ତି ହେଲା। କାଇଁ ବର୍ଷା ଆସିଛି? ଥାଉ ଥାଉ, ଗାଡ଼ି ପକା ଆସିନାହାନ୍ତି। ହଁ, ଆସିଲାଣି କି? ୟାର ରାତି ହେଇଛି, ଶୋଇଛି। ଏବେ ସକାଳୁ ସକାଳୁ ଭୋର ଭୋର ହେଇଗଲା, ଉଠୁନୁ। ତମର ଭୋର ଭୋର ହେଇଗଲା, ଉଠୁ। ଏତିକି ବାହାର କରିଛ କରିବା ପାଇଁ ତିନିଟା କରି।
ତିନିଟା ହେଇଯିବ।
ତିନି ଜଣ ଖାଇବେ, ଚାରି ଜଣ କି ଛୁଆ ତିନି ଜଣ।
ମତେ କହିଲି।
ଆଉ ତମେ କାହା ପାଇଁ କରିବା ଭାବୁଥିଲ? ସମସ୍ତଙ୍କ ପାଇଁ?
ନା।
ହଁ।
ତମ ଭାଇ ଯୋଉ ଆସିଛନ୍ତି।
ନାଇଁ, ସିଏ ଖାଇବନି।
କିଏ ଆଇଲେଣି?
ଦେଖ ବିଲେଇ।
ବିଲେଇ।
ଦେଖ, ଚାଲିବ ହେଇ ଦେଖ।
ସେ ବ୍ୟାଗଟା ଘିନିକି ଆସ ସେଠି।
ଅଛି ଉପରେ, ଉପରେ ଏବେ ରଖା ହେଇଛି। ଥଣ୍ଡା ଥିବ ନା। ବେଶୀ ଥଣ୍ଡା ପଡ଼ିଲେ କାଶ ହବ, ହେତିକି ଥଣ୍ଡା।
ଗୋଟେ ଭଲ ଜିନିଷ ଦେଖେଇବି।
ଲିଚିଟା ସେମିତି ଦେଖା।
ଟ୍ରପିକାନା ସେୟା।
ଲିଚି କଲର୍ ସେମିତି।
ନା।
ବାହାରେ ଅଛନ୍ତି, ଯାଇଛନ୍ତି ତଳକୁ, ତଳକୁ ଯାଇଛନ୍ତି ନା ତଳେ ତଳେ ଦେଖ। ଏଇଟା ମନା କରିଥିଲି ଆଣିବା ପାଇଁ, ଏଇ କଦଳୀ ଫଦଳୀ, ଆମ୍ବ ଫାମ୍ବ ସବୁ, ମିଠା ଫିଠା କ'ଣ।
ମିଠା କଦିଲ।
ବିଲେଇ ଦେଖି।
ଇଏ କାମ କେତେ ଫାରବେଟ ହେଇଛି।
ସୁମି, ସୁମି, ସୁମି ଯୋଉ କରୁଛନ୍ତି ରୋଷେଇ। ମିତା ପଳେଇଲା।
ସନ୍ଧ୍ୟା ଦେଇଦେ, 7ଟା ସନ୍ଧ୍ୟା ହେଇଗଲାଣି।
ଇଏ କାମ କେତେ ଫାରବେଟରେ ହେଇଛି ତାର ହିସାବ କିଛି ନାହିଁ। ମୁଁ ସେଟା ଭଲ ଦେଖିଲି ସେଟା।
ତମେ ପାଇଗଲ, ପାଇଗଲ ନା, ଏଇଟା ନେଇ ଆସିଲା ନା ମୁଁ।
କାହାକୁ ତାକୁ କାହା ପାଇଗଲି?
ମାନେ ଘର ସେ ତ ନାଇଁ, ସେ ପିଲା ସେ ଆଣିଲା ପରା।
ହଁ,
ଗାଡ଼ି, ହଁ, ସେ ଚିହ୍ନି ପାରିଲେ ନା ଆପଣ ଗାଡ଼ି ଦେଖିବେ।
ହଁ, ଗାଡ଼ି ହେଇଯାଇଛି। ମତେ ଭାବି ଭଳିଆ ବ୍ୟାଗ୍ ଚାଲିଛି ଆଉ।
ଚାବି ଦେଇ ଯାଇଛି ସେ, ଏଇଠି ଚାବି ଦେଇ ଯାଇଛି। ଆମେ ଗଲେ ଯିବା ପଛରେ ଆଉ। ତମେ ଦଉନ। ବାପା ଦିନ ସାରା ବୁଲିଲେନି ଆଜି। ସକାଳୁ ଆସିଲେନି ନା ଘରୁ, ଘରକୁ ଯାଇକି, ମାମୁଁ ଘରକୁ ଯାଇକି, ସମସ୍ତଙ୍କ ଘରୁ ଆସିଲା ବେଳକୁ ଲାଷ୍ଟ।
ତମ ଚାରା ଏଇଠି ରଖିଦେବି ନା ସେଠିକି ନେଇଯିବି?
ସେଠି ନେଇ ଚାଲ, ମୁଁ ଯାଉଛି। ତମର ଉଜାଡ଼ି ଦେଲନି ଏକାଥରେ, ତମର ଚା ଉଜାଡ଼ି ଦେଲନି ଏକାଥରେ। କାଟ। ଖାଇବେ କି ନାହିଁ କେଜାଣି। ମାଧବ, ମାଧବ, ଏଇ ଉଠୁନୁ, ଚା ପିଇ ବସୁନୁ। ଆସେ, ବାପା ଆସିଲେଣି, ଉଠେ, ଆସେ, ଉଠିକି ଆସେ। ଏସି। ମୁଁ ଯାଉଛି ଦେଖିବା ପାଇଁ।
ଏଇପଟୁ ଏଇନା ଆସିବ।
ହେଲା, କାହାର ସଇଲା କି ନାହିଁ, ମୁଁ ଯାଉଛି। ମନା କଲି ଝିଅ, ଖାଇଲା ବେଳେ କ'ଣ ଖେଳ? ଏତେ ସମୟ ସକାଳୁ ତ ଖେଳୁଛୁ ନା, କ'ଣ ଖେଳ? ଖାଇବା ପାଇଁ କୁଆଡ଼େ, ଜଲ୍ଦି ଖାଇକି ଉଠ।
ତମେ କଣ ଖାଉଛ?
ପୁଅ, କ'ଣ ଇଏ ଖାଇବା ଖାଇବାରେ କାହିଁ ରଖା ହେଇଛି? ସେ ଆର ସ୍ପୁନରେ ଖାଇବ କି? ଆର ସ୍ପୁନରେ ଏଇ ସ୍ପୁନ୍। ସୁମି, ଟିକେ ସ୍ପୁନ୍ ଚେଞ୍ଜ କରିଦେଲା ତାଙ୍କ।
ଯିଏ ଆଗେ ଧରିବ ସେ ଖେଳିବ ଆଗେ।
ହୁଁ।
ହଁ, ଠିକ ଅଛି।
ଜଲ୍ଦି ଜଲ୍ଦି। କ'ଣ କାଶ କାହିଁ ହେଉଛି? ପାଣି ପିଇଦେ। ଆଁ କଲୁ।
ମାମା, ପାଣି। ସେ ଘାସ ସବୁ ଖାଇନି।
କହିଥିଲି ଖରାବେଳେ ମନେ ପକେଇବୁ।
ସକାଳେ ଥରେ ଖାଇଦିଅ।
କାଲି ସ୍କୁଲ ଅଛି ପୁଅ।
ମତେ ଟିକେ ଦେ। ମୁଁ ପିଇଦେଲି ଗ୍ଲାସ୍। ମାମା, ବେବି କାଇଁ ଦେଲନି ତ?
କ'ଣଟା?
ସେ ଯୋଉ ମ୍ୟାଜିକ୍ ପେନ୍ କ୍ରସ୍।
ହଁ, ମୁଁ ଦେଇଦେଇଛି, ମାଉସୀ ଦେଇଦେଇଛି।
ଦେଇଦେଇଛୁ ଟି? ବେବି ଘରେ ଯାଇକି ଦେଖିବୁ ହେଲା।
ଖାଇଦିଅ, ଜଲ୍ଦି ଖାଇଦିଅ।
ଟିକେ ଶିଖେଇବା ଆଗ ଆଗ।
ମୁଁ ଆଉ କିଛି ଶିଖେଇନି। ପଚାରିଲ ଲାଇଭ୍ ସେ ଆନ୍ସର ଦେଲା। ଆଜି ନନା କଥା ଭାବିକି ଭୟ ଅଛି। ନନା କହୁଛି କାହିଁକି, ମୁଁ ଏଠି ରଖିବି। ନନା ପଚାରିବ ମନେ ନାହିଁ ହେଲା। ନନା କହୁଛି କାହିଁକି?
ମାଦ ଉଠିନି ବା, ନା ଡାକିଲି ସେ ଉଠୁନି।
ନନା ଆଜି ସକ୍ସ ପିନ୍ଧିକି ଶୋଇଥିଲା ବେଡ୍ ଉପରେ ହେଲା। ଝିଅ ଦେଖିଲା ତାକୁ। ଝିଅ ସେଠି ଖେଳୁଥିଲା, ହଠାତ୍ ନଜର ପଡ଼ିଲା, ସକ୍ସ ପିନ୍ଧିକି ସେ ବେଡ୍ରେ ଏମିତି ଏମିତି କରୁଛି, ଗୋଡ଼ ଘଷୁଛି, ଖେଳୁଛି ହେଲା। ଝିଅ ସେଠି ଚାହିଁଲା, 2-3 ସେକେଣ୍ଡ ଚାହିଁଲା, କହିଲା, ମାମା, ସକ୍ସଟା ଓହ୍ଲେଇ ଦଉନ। ସେଠୁ ନନା କହୁଛି କାହିଁକି? ନା, ଓହ୍ଲେଇ ଦଉନ ବେଡ୍ ଉପରୁ।
ନମସ୍କାର ହଉନି, ନମସ୍କାର ହଉନି, ନମସ୍କାର ହଉନି।
ଇଏ ମାମୁଁ, ଇଏ ହେଲା ମାମୁଁ। ଦିଦି, ଚାଲ ଆମେ ଖେଳିବା। ଆରେ ବେବି, ତ ଲ୍ୟାପଟପ୍ ତ ନେ, ତ ଲ୍ୟାପଟପ୍।
ପାଠ ପଢିବ ଚାଲ, ବହୁତ ଖେଳ ହେବା।
ନା, ଗୁଗଲ କରିଲା।
ଟିକେ ଠିକ ଭାବରେ ଇଏ କରନ୍ତୁ, ଭାତ ରଖିକି ଖାଇବା ପିଇବା କରିକି।
ଠିକ ନାହିଁ କି ମୋର?
ହଁ?
ଠିକ ନାହିଁ କି?
ଠିକ ଅଛି, ଏଠି କମିଯିବ ନା, ଏଠି ଖାଇବା ପିଇବା କମିଯିବ। ମାନେ ଇଏ ଆଉ କ'ଣ କହିବି?
ନାଇଁ, ସତ କଥା।
17 ଘଣ୍ଟା ଗୋଟେ ବସିବା ମାନେ ଗୋଟେ ମହାଶୂନ୍ୟ ଉଡ଼ି ଆକାଶ ଉଡ଼ି ଆସୁଛି।
ହଁ, ସତ।
କ'ଣ ଗୋଟେ ହରି ଭରସା ଚାଲିଛି କାମ ନା ଗୋଟେ ଏମିତି ଗୋଟେ ବିଶ୍ୱାସ।
ସତ କଥା, ସେ ଯେତେ ବଡ଼ ବଡ଼ ଜିନିଷ ସେତେ ବଡ଼ ବଡ଼ ବିପଦ।
ବିପଦ। ଆଉ ମୁଁ ସେ ଭାବେ କେମିତି ସେ ଜାଗାରେ ପହଞ୍ଚିବା ଦରକାର, ତାପରେ ପୁଣି ଯାଇ ପୁଣି ଜାଗାରେ ପହଞ୍ଚିବା ଦରକାର। ସେଇ ସମୟ ତକ ସେ ମଣିଷ ଟେନସନ୍ ଭିତରେ ରହିବ। ହଁ, ସମୟ ପୁଣି ଯାଇ ପାସ୍ କରିବ। ଆମେ ଘରେ ତ ଦେଖୁ ସେଟା ମତେ ମା କହୁଥାଏ, ସେ ଜାଗା ପୁଣି ଟାଇମ୍ଟା ପାସ୍ କରି ତା ସମୟଟା ରାତି ପାଇଯାଇଛି, ସମୟ ହେଇଯାଉଛି, ଆଉ ପହଞ୍ଚିଲା ଆଉ କ'ଣ ସମସ୍ତେ ଯାଇପାରିବେନି ଆଜିକାଲି ଲୋକ ଭାବେ।
17 ଫ୍ଲାଇଟ୍ ବୁଲି ବୁଲି।
ମୋର କାଲି ରାତିରେ ମୁଣ୍ଡ ତ 3ଟାରେ ଫୋନ୍ କରିଥିଲି ତୋତେ ଠିକ୍, ମୁଁ 4-5 ଥର ଫୋନ୍ କରିଥିଲି, ତୁ ସେତେବେଳେ ଜଷ୍ଟ ଉଠିଲୁ ବୋଧେ, ଉଠିକି ଦେଖିଲି ତୋର ଅନ୍ କଲୁ ମୋର।
ତୁ କହିଥିଲୁ 4ଟା ବେଳକୁ
4ଟା ବେଳୁ, 3ଟା ବେଳୁ, ମା 4ଟାରେ ଉଠୁଛି, ମୁଁ କିନ୍ତୁ 3ଟାରେ ଉଠି ଡାକି ଦେଇଥିଲି। ହଁ, ସିଏ 4ଟାରେ ଉଠୁଛି।
ମାଧବ ଯାଇ।
ହଁ, ଯାଇସାରିଥିଲା ସେଠୁ।
କେତେ ମାନେ ଇଏ କଥା ଟାଇମ୍ ନଗଲେ ପାଇବନି।
ହଁ।
ଟାଇମ୍ ଉଠି ଯାଉଛି, ବସ୍ ଯାଉଛି, ବସ୍ ଟାଇମ୍ ଯାଇ ଟାଇମ୍ ଧରୁନାହିଁ ବସ୍।
ବସ୍ ଜର୍ଣ୍ଣି ଯାହା, ପ୍ଲେନ୍ ଜର୍ଣ୍ଣି ସେୟା, କଣ ଅସୁବିଧା କଣ?
ଦିଲ୍ଲୀ ତ ଯାଇନି, ଯାଇଥିଲି।
ସେଠି 2 ଘଣ୍ଟା ଆଗରୁ ଯିବ ଆଉ କ'ଣ।
ମୁଁ ପ୍ଲେନ୍ ଯାଇନି।
ଦିଲ୍ଲୀ ଆଗକୁ ଯାଇଥିଲୁ?
ମୁଁ ତାଠୁ ବଡ଼ ବଡ଼ ଏୟାରପ୍ଲେନ୍।
ସେ ବାଙ୍ଗାଲୋର ଯିବା ଆସିବା କରିନି? ସେ ବାଙ୍ଗାଲୋର ଥିଲା ନା, ଆଉ ବାଙ୍ଗାଲୋର ଯୋଉ କୋଭିଡ ଟାଇମରେ ଆସିଥିଲା, କେମିତି ଆସିଥିଲା କି? ସେମିତି ଆସିଥିଲା ନା?
ମୁଁ ବାଙ୍ଗାଲୋର ଯାହା ଆସିଲି, ପ୍ଲେନ୍ ହିଁ ଯାଉଥିଲି ନା।
ହଁ, ଏଇଠି ସିନା ଲଙ୍ଗ ଜର୍ଣ୍ଣି ଇଣ୍ଟରନ୍ୟାସନାଲ ହେଇଗଲା, ବଟ୍ ସେ ତ ଯାଉଥିଲା ନା ଏଠି।
ସେ ବାଟ ଯୋଉ ଯାଇଥିଲୁ ଆବୁଧାବି ହେଇକି, ସେ ବାଟେ ଆସିଲେ କ'ଣ ହେଇଥାନ୍ତା?
ସେପଟେ ମିଳିଲାନି, ସେପଟେ।
ଇଏ ବି ଯାଇଛି, ମୁଁ ବି ମୁଁ କି ଏକୁଟିଆ ଯାଇନି। ଇଏ ବି ଫ୍ଲାଇଟ୍ରେ ଯାଇଛି ନା, ଏଇ ଯୋଉ ବୁଲିବାକୁ ଯାଇଥିଲା। ହଁ।
ବେଲ୍ଟ ଫେଲ୍ଟ ସବୁ ବନ୍ଧା ହେଇଯିବ ସବୁଆଡ଼େ।
ମତେ ଏଇ ହେଲା ପରଠୁ ମୁଁ ଜାଣି ଆଉ ନମସ୍କାର ହେଇଛି, କୁଆଡ଼େ ଯିବିନି ମୁଁ ସେଥିରେ। ହଁ, ଆଉ କ'ଣ, ସବୁ ଜିନିଷ ବିପଦ।
ତୁମର ହଉଛି ବସ୍, ବର୍ଷରେ କେତେଥର ବସ୍ ଆକ୍ସିଡେଣ୍ଟ ହଉଛି, କେତେଥର ପ୍ଲେନ୍ ଆକ୍ସିଡେଣ୍ଟ ହଉଛି?
ପ୍ଲେନଟା ଆକ୍ଚୁଆଲି ଯଦି ସବୁଠୁ ଭଲ କୋଉଟା ଗୋଟେ ଭଲ safe
କେତେ କେତେଥର ବର୍ଷରେ ପ୍ଲେନ୍ ଆକ୍ସିଡେଣ୍ଟ କେତେ ହଉଛି, ବସ୍ ଆକ୍ସିଡେଣ୍ଟ କେତେ ହଉଛି?
ଭଲ ସେଟା କରିବୁ ଗୁଗୁଲ ବାଡ଼େଇବ।
କଥା ହେଉଛି ମାଟି ଉପରେ
ମାଟି ଉପରେ ଚାଲିଲେ ମଣିଷ ମରୁଛି ନା ମରୁନି? ଆଉ ପୁଣି ସେଥିରେ ସେମିତି ମରୁଛି, ଚାନ୍ସେସ୍ ସେଇଟା ମନରେ ଭୁଲ ଧାରଣା।
ନାଇଁ, ସେଟା ଖୋଲିବୁନି, ତାକୁ ବାଡ଼େଇବୁ।
ସବୁଠୁ ଚାନ୍ସେସ୍ ହଉଛି ସିକ୍ୟୁର ଜର୍ଣ୍ଣି ଗୋଟେ ପ୍ଲେନ୍ ଜର୍ଣ୍ଣି। ତୁମେ ବସ୍ରେ ଯାଉଛ, ଟ୍ରେନରେ ଯାଉଛ, ଆକ୍ସିଡେଣ୍ଟର ମାନେ ପରସେଣ୍ଟେଜ କେତେ ସବୁଠୁ ଅଧିକା?
ହାତ କୁଣ୍ଡେଇ ହେଲାଣି ଦେଖ, ସବୁ ସେଟା ଲଗେଇ।
ବର୍ଷରେ କେତେଟା
ଡ୍ରେସଟା ଚେଞ୍ଜ କଲୁନି, ସକାଳୁ ସକାଳୁ ପିନ୍ଧିକି ବୁଲୁଛି।
ବସ୍ ଆକ୍ସିଡେଣ୍ଟ ହଉଛି, କେତେ କାର ଆକ୍ସିଡେଣ୍ଟ ହଉଛି?
ହଉନି, ଗାଈ ଯାକ ନେଇଯାଉଛନ୍ତି କେତେବେଳେ।
ବାସ୍।
ନେଇଯାଉଛନ୍ତି।
ପ୍ଲେନ୍ ଆକ୍ସିଡେଣ୍ଟ ବହୁତ ବହୁତ ସିକ୍ୟୁର ଜର୍ଣ୍ଣି କୋଉଟା? Plane journey.
କିନ୍ତୁ ଗୋଟେ ହାଇ ରିସ୍କ ତା ଭିତରେ।
ହାଇ ରିସ୍କ ନାଇଁ, ତୁ ସେଟା ଭାବିବା ଭୁଲ। ବୁଲି ଆସିଲା।
ନା।
ପଇସା କେମିତି କରୁଛ?
ସେ ତାର ଫ୍ଲାଇଟ୍ ଚେଞ୍ଜ, ସେଟା ତାର ବୁଝିବ ନା।
ସେ ରୁଟ୍ ଚେଞ୍ଜ କରିକି।
ନା, ଇରାନ ବନ୍ଦ କରୁଛି, ପ୍ଲସ୍ ପାକିସ୍ତାନ 2 ଜଣ ବନ୍ଦ କରୁଛି ତାଙ୍କ ଏୟାରସ୍ପେସ୍।
ଇସ୍ରାଏଲ?
ପାକିସ୍ତାନ।
ପାକିସ୍ତାନ ବନ୍ଦ କରୁଛି।
ଇରାନ ଏୟାରସ୍ପେସ୍ ନର୍ମାଲି ଗ୍ରୀନଲ୍ୟାଣ୍ଡ ଉପରେ ହିଁ ପଳେଇ, ଗ୍ରୀନଲ୍ୟାଣ୍ଡ, ଫିନଲ୍ୟାଣ୍ଡ, ସରି, ଆଇଲ୍ୟାଣ୍ଡ ହେଇକି ତା ଉପରେ ପଳେଇ ଆସେ। ବର୍ତ୍ତମାନ ବୁଲି ବୁଲି ବାହାରିନ ଫାରିନ ହେଇକି।
ପ୍ଲେନ୍ ଯାତ୍ରୀ ସବୁ ଅଲଗା।
ହାଁ।
ସବୁ ହାଇ ଲେଭେଲ ଲୋକ।
ଏଟା କ'ଣ ଅଛି ଦେଖି।
ଆଉ କିଛି ଲୋକ
ଖୋଲୁନୁ, କ'ଣ ଅଛି?
ସେ ଜାଣିଛି ବାହାରେ ପଇସା।
ଖୋଲି ପାରିବି ଆଗେ ମୁଁ।
ଖୋଲି ପାରିବୁନୁ, କ'ଣ ହେଇଛି ତୋର? କ'ଣ?
ବାଲାଜୀ ସୁଇଟ୍ସରୁ ଆସିଛି ମିଠା।
ଡ୍ରାଏ ମିଠା।
ରସଗୋଲା ଆଣ୍ଡ ମିଠା।
ଏଇଟା କ'ଣ ଡ୍ରାଏ ମିଠା ଆସିବ? ଖୋଲା ହେଇନି ତ, ତାହେଲେ ଥାଉ, ଏଇଟା ପ୍ୟାକେଟ୍ ସିଲ୍ ଅଛି।
କାଲା ଜାମୁନ।
ଥାଉ, ଆଉ ଏଇଟା ଦେଖ। ରୁହ, ସେମିତି ହୁଅ ନା ଗୁଗୁଲୁ।
ଆମ୍ବ।
ଖୋଲି ଦେ, ଖୋଲି ଦେଇଥିବ ସେଇ ଟେବୁଲ ସେଠି।
ସ୍ମେଲ୍ ଆସୁଛି ନା?
ସେଇଟା ପଣସ ଅଛି ତା ଭିତରେ, ମୁଁ ସେଇଟାକୁ ବାହାର କରିବା ପାଇଁ କହୁଛି, କହୁଥିଲି ସେଇ ଜରି, ସେ ଇଏଟା। ହଁ, ଏ କଦଳୀ ଦେଖି ଚିରି ପକା, ଚିରି ପକା। ଇଆଡ଼େ ଥୋ, ତାପରେ କଦଳୀ ସେଗୁଡ଼ା ନଷ୍ଟ ହେଇଯିବ।
କେମିତି ଧୋଇବି?
ସିଆଡ଼େ ରଖ, ଦେଖ ସେଠି ସବୁ।
ଏଠି ଧୋଇଦେବି?
ଏ ସେ ରୋଷେଇ ଘର ଦେଖୁନୁ, ରୋଷେଇ ଘର ବୁଲି ସେ ପାଉନି, ରୋଷେଇ ଘର ବୁଲୁଛି।
ଏଠି ଧୋଇଦେବି?
ଆଁ?
ଏଠି ଧୋଇଦେବି?
ହଁ, ଥୋଇଦେବି। ଖୋଲା ରଖେ, ଜରିଟା ଥୋଇକି ତା ଉପରେ କଦଳୀ ଥୋଇଦେ। ଆଉ ଗୋଟେ କଦଳୀ, ସେଇ କଦଳୀ ଦେଇଦେଲୁ, ଦୁଇଟା କଦଳୀ ଦେଇଦେ, ଗୋଟେ ଦିଅନ୍ତୁନି। ତମେ ପଣସ ଖାଇବ କି? କିଏ ଖାଇବାର ନାହିଁ ତ? ଆଉ ପୁଣି ମିଠା ଟିକେ ବାହାର କରିଦେ। ଏଇ ଯୋଉ ରସାବଳିଟା ଅଛି, ଆଣି ଏଇଠି ବାହାର କରିଦେ, ଗୋଟେ ନୂଆ ଜରିରେ ପଲିଥିନରେ ବାହାର କରିଦେ, ଦେଇଦେବି ସୁମିକୁ। ରସାବଳି ଆଣୁ। କଣ ହେଇଛି?
ହାତ କଟି ଯାଇଛି, ଫାଳେ କଟି ଯାଇଛି। କ'ଣ ହେଇଛି?
ତୁ ଯେତେବେଳେ ଆସୁ ତୋର ହାତ କଟି ଯାଉଛି, ଗୋଡ଼ କଟି ଯାଉଛି, ତୋର ହଉଛି ସବୁ। ଆଉ ସେମିତି ହେଲେ କ'ଣ କରିବୁ? ତୁ ସବୁଦିନ ସବୁଦିନ ତୋର ଖଣ୍ଡିଆ ହେଇକି ଆସୁଛୁ।
ଖଣ୍ଡିଆ କ'ଣ ହଉଛି? ଏଇଠି ତୋରି ରୁମରେ ବାଜିଲା।
କାଇଁ ମୋର ଖଣ୍ଡିଆ ହଉଛି? ସବୁଥିରେ ତାର ଗୋଟେ କେଁ ଥିବ। ମୋର ଗୋଡ଼ କଟି ଯାଉଛି, ହାତ କଟି ଯାଉଛି।
ବାହାର କରିବୁ, ଖୋଲ।
ସ୍ପୁନ୍ ଆଣିବୁ।
ଗୋଟେ ଡ୍ରପ୍ ଦରକାର, ଗୋଟେ ଡ୍ରପ୍ ଦରକାର।
ବେବି କାନ୍ଦୁଛି। ବିଲେଇ କାନ୍ଦିଲାନି। ବିଲେଇ କଣ ପାଇଁ କାନ୍ଦୁଛି? ତାକୁ ଅନ୍ ଅଫ୍ କରନି, ତାକୁ ଅନ୍ ଅଫ୍ କରନି। ବିଲେଇ କାନ୍ଦିଲାନି। ଚୁପ୍ ଚୁପ୍ ଚୁପ୍।
ହଁ।
ପାଚିବା ଦେଖିକି ଦେବୁ ନା, ଟାଣ ରଖିଲେ ଖାଇ ରହିବ ନା।
ଏଇଟା ବଢ଼ିଆ ଆମ୍ବ। ଏଇଟା ସେଇ ଆମ୍ବ। ଏଇଟା ବଢ଼ିଆ ଅଛି।
ଟାଣ ଥିବ ରଖିଦେ।
ଏଇଟା ଟିକେ ପାଚି ଯାଇଛି।
ହଁ, ଦେଇଦେ, ସେଇଥିରେ ଦେଇଦେ ସମୟ।
ଏଇଟା?
ହଁ, ଦେଇଦେ ଦେଇଦେ। ଏକୁ ରଖିଦେ ଫ୍ରିଜରେ। ଏକୁ ବି ରଖିଦେବା କି? ଥାଉ, ବାହାରେ ରହିଲେ ପାଚିଯିବ, ଫ୍ରିଜରେ ରହିଲେ କିଛି ହେବନି। ନା, ଏଇଟାକୁ ବାନ୍ଧିକି ରଖିଦେ ଭିତରକୁ।
ସମସ୍ତେ ଗୋଟେ ଗୋଟେ।
ମା ଲୋ, ବାଡ଼େଇ ହଉଛି।
ପାନ ଖାଇବ? ସାଧା ପାନ?
ଯଦି କ'ଣ ରାତି ହେଲା ମୁଁ ମଲି। କେହି କିଛି କହିଲେନି ଖାଇବା କଥା। କ'ଣ ଯଦି ହେଲା, ନ ଖାଇଲେ ମଟନ୍ ତୁ କରିବୁ ଆଉ।
ପାନ ଖାଇବ? ସାଧା ପାନ?
ଖାଏ ଯେ।
ଖାଉନା ସାଧା ପାନ?
ସାଧା ପାନ ମୁଁ ଖାଏ ଯେ, ସକାଳୁ ଭାତ ଖାଇନି, କାହିଁକିନା ପାନ ଖାଏ।
ହଁ।
ବାଲାଜିର ଚୁଲା ବଢ଼ିଆ, ବୁଝିଲୁ?
ହୁଁ, ଜଲ୍ଦି ଆସିବ ଖାଲି। ଏଇଠି ଭଲ ଲାଗୁଛି। ହୁଁ, ୟା ପୂର୍ବରୁ ତ ଭଲ ଲାଗୁନଥିଲା, କହୁଥିଲୁ ପଳେଇବା।
ମାମୁଁ ଅଛନ୍ତି ତମର?
ହୁଁ, ଯିବାନି?
4ଟା ବେଳେ।
ଜାତ ବନାଏ କ'ଣ କମ୍ପାନୀ?
କେମିତି ସେ ଚକୋଲେଟ୍ ଚୋବେଇକି ଖାଉଛନ୍ତି ଲୋ, ସୁର ସୁର କରି ଖାଇଦେଉଛନ୍ତି ଚୋବେଇକି।
ଆମ ନଖ ସବୁ ଫଟେଇ
ହୁଁ।
ଏ ପଇସା ନାହିଁ, ପଇସା ନାହିଁ।
ଦେ।
ଏଇଟା।
ଇଏ ତ ଆମ ଏଠିକା ପଇସା। ନାଇଁ ନା, କାନାଡ଼ା।
ନେଇଗଲା, ସବୁ ନେଇଗଲା, ସବୁ ନେଇଗଲା।
ଏ ସେ ଗୋଟେ ହେଲା, ଏଇଟା ଦେଖ, ଏଇଟା କେତେ ହେବ କହିଲ? ଏଇଟା
ଦେ ଆଗେ ଦେଇ କହ।
ଏଇଟା ହେଲା 60। ଆମ ଏଠି ହେଲା ସେ 62 ଟଙ୍କା ଗୋଟିଏ।
ଇଏ?
ହଁ, ଏଠି ଗୋଟିଏ 62 ଟଙ୍କା।
ଆଉ ଏଇଟା?
ଏଟା ହେଲା 62 ଦିନ କେତେ?
62 ଦୁନେ, 62 ଦୁନେ। ସିଏ ଆଉ ଗୋଟେ କହିସାରିଲାଣି। କ'ଣ କହିଲା? କହିଲା ଦେଖ ମୋ ଗୋଡ଼ କେତେ ସଫା। ମୁଁ କହିଲି କାହିଁ ତୋ ଗୋଡ଼? କହିଲା ମୋ ଗୋଡ଼ରେ ରୁମ ଅଛି ନା, ରୁମ ଅଛି।
ଏଇଟା କେତେ ପଇସା?
ଏଇ କଏନ୍, ସେଠିକାର କଏନ୍ ଏଇଆ ତ।
10 ସେଣ୍ଟ। 10 ସେଣ୍ଟ ମାନେ ଗୋଟେ ଚିହ୍ନ ମାନେ।
ଏଇ ଫଟୋଟା କାହାର? ତାଙ୍କରି ଇଏ?
10 ସେଣ୍ଟ ମାନେ ଏଇଟା କ'ଣ କେତେ ହେବ? ପାଖାପାଖି
20 ଟଙ୍କା। 20 ଟଙ୍କା।
ଇଏ ଫଟୋଟା କାହାର?
ମୁଁ ଭାଇ ଭଲ କରୁଛି।
କୋଉଟା?
କାହାର କେଜାଣି?
ଆହୁରି କମ।
ଇଏ କାହା ଫଟୋ?
ତାଙ୍କର।
ତାଙ୍କର।
ଖାସ କିଏ ହେଇଥିବ।
ତୁ ହାଇ ମାରିଛୁ ବାଟରେ।
ଡିଜି ରେଗିନିଆ। ଇଏ ହେଲା କିଙ୍ଗ ଏଲିଜାବେଥ ଟୁ।
ଏଇଟା କେତେ?
ଏଇଟା ହେଲା କିଙ୍ଗ ଏଲିଜାବେଥ ଟୁ।
ନାଇଁ, ମାନେ କେତେ ଟଙ୍କା ସେଟା?
ଏଇଟା $1।
$1 ମାନେ 70 ଟଙ୍କା ନା 60 ଟଙ୍କା?
62।
62।
ଏଇଟା କେତେ?
ଏଇ 62।
ଏଇଟା $1।
$1। ଏଇଟା ଗୋଟେ $1। ଆମର 10 ଟଙ୍କା, 20 ଟଙ୍କା। ଏଇଟା?
ଏଗୁଡ଼ା ତ କିଛି ଏଠି କାମ ନାହିଁ ୟାର।
ଆଉ 25 ପଇସା, 20 ପଇସା ସବୁ ଚଳୁଛି।
ସବୁ ଚଳୁଛି ଆମର। ଆଉ ସେଠି ସେଣ୍ଟର ଭ୍ୟାଲ୍ୟୁ ଅଛି ନା।
ସେଣ୍ଟ ହେଲା 20 ପଇସା।
10 ପଇସାରେ ଭ୍ୟାଲ୍ୟୁ ଅଛି 10 ସେଣ୍ଟର।
ଆମର ଏଠି 20 ପଇସା ଅଛି।
ଏଇଗୁଡ଼ା।
ତାକୁ ପସନ୍ଦ ହେଲାନି।
ଗୋଟେ ଆଖିର ଅସୁବିଧା କଣ କହିଲ, ହଜିଯିବ। ଆଉ ଲମ୍ବା।
ଏଇ ଏଇ ଏଇ, ଲାଗିଲାନି ମାଡ଼। ଆମର ଖାଇବା ପିଇବା ସମସ୍ତଙ୍କର ଶେଷ। ରାତିରେ ଗୋଟେ କ୍ଷୀର ଦେଇଦେ ବାପାଙ୍କୁ, ତାପରେ ଶୋଇପଡ଼ିବୁ। କାଲି ସକାଳେ ସ୍କୁଲ ଅଛି ପୁଣି ଛୁଆଙ୍କର। ମାଲୋ, ତାତି ଯାଉଛି। ଏଇଟା କ'ଣ ଏମିତି ହେଇଛି? ହଁ, ଏଇଟା କ'ଣ ଜରି? ନା, ମୁଁ ନଉନି। ଏଇଟା କ'ଣ ଏମିତିଆ?
5 ଟଙ୍କା।
ମାନେ ଏମିତି ଜରି, ଏଇଟା ଜରି।
62 5 ନା।
ଏ ଜରି ଲାଗିଥାଏ।
ମାନେ ଜରିଟା ଏଟା।
ଓହୋ।
ମାନେ ଓଦା ଓଦା ହେଲେ ବି ଅସୁବିଧା ନାହିଁ। ସାଙ୍ଗ ଦେଲା ନା। ହେଲା।
ଏଇ ନୋ ନୋ ମନି।
ଏଇଥିପାଇଁ।
ଜରିଟା ଆଉ।
ହଁ, ମାନେ ତୁମେ ମୋଡ଼ାମୋଡ଼ି କରିଦେଲେ ବି ସେ ସେମିତି ଭଲ ରହିବ, କିଛି ଜଣା ପଡ଼ିବନି।
ଆମର ଓଦା ହେଇକି ତାର କଲର ଉଡ଼ି ଯାଉଛି।
ଆମର ତ ଚିରିଯିବ, ଆଉ କ'ଣ ରହିବ? ଆଜି ସେ ମୋର ଯେଉଁ ପାନ୍ କ୍ୟାଣ୍ଡିଟା ସରିଯାଇଛି। ଏଇଟା ମୁଁ ୟୁଜ୍ କରେନି, ଏଇଟା ନୂଆଟା ଏବେ ଖୋଲିଲି। ମିଠା ନହେଲେ ଭଲ ଲାଗିବନି ନା, ସେଥିପାଇଁ ମୁଁ ଯେ ପାନ୍ କ୍ୟାଣ୍ଡି ୟୁଜ୍ କରେ। ଏଇଟା, ଏଇ ମିଶ୍ରିଟା ମୁଁ ଖାଲି ରଖିଛି, ଶାଗୁ ଫାଗୁ କେତେବେଳେ କେମିତି ୟୁଜ୍ କରେ, ନହେଲେ ଭୁସି ପକେଇଲେ ମୁଁ ଏଇ ମିଶ୍ରିଟା ପକାଏ। ଏଇଟା ମୋ ସରିଯାଇଛି କାଲି, ମୁଁ ଆଜି ଆଉ ମନେ ପଡ଼ିଲାନି ଆଣିବା ପାଇଁ। ଏଇଟା ପକାଇଦେବା ଆଉ। ସକାଳୁ ଏପର୍ଯ୍ୟନ୍ତ 3ଟା 4ଟା ବେଳ ଏପର୍ଯ୍ୟନ୍ତ ରେଷ୍ଟ ନାହିଁ ଟିକେ। ଆଖି ସବୁ ବୁଜି ଯାଉଛି, ମୁଁ ପଡ଼ିବି ମାନେ ଶୋଇବି। ମୁଁ ଖାଲି ଜୋର ଜବରଦସ୍ତି ଆଖି ଖୋଲିକି ରଖିଛି। ମାଦ ରାତ୍ରି ଜ୍ୱର ଭଳିଆ ଆଜି ବସିବ, କହୁଛି ମୋତେ ନିଦ ଆସୁନି, ଶୋଇକି ଉଠିଛି। ଆଉ ତାପରେ ତାର ଏଇ ଟାଇମ୍ରେ ଦିନ ଥାଏ ନା, ତେଣୁ ଟିକେ ଆଡ଼ଜଷ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିବ। 2 ଦିନ ପରେ ଠିକ୍ ହେଇଯିବ। ମୁଁ କହିଲି ଜବରଦସ୍ତି ଶୋ, ନହେଲେ ଦେହ ଖରାପ ହେବ। ବସିକି ଗପୁଛି, ମୁଁ ବି ଆଉ ଚାହିଁପାରୁନି। କାଲି ସକାଳେ ପୁଣି ସ୍କୁଲ ଅଛି ଛୁଆଙ୍କର। ହଉ, tata, bye bye, good night, love you all. ମୁଁ କାଲି ଯଦି ହେଲା ଏଇ ବ୍ଲଗ୍ରେ କଣ୍ଟିନ୍ୟୁ କରିବି। ଦେଖି ସାରିଲା ପରେ ଏଡ଼ିଟ୍ କଲାବେଳେ କେତେ କ'ଣ ହେଇଛି, ସେ ଅନୁସାରେ ଭିଡ଼ିଓ ପାର୍ଟ ପାର୍ଟ ହେବ। ଆଉ ହଉ, tata, bye bye, good night, love you all.